ଯେ କିଛି ନହେଲେ ନିଶ୍ଚିତ ଭାବରେ ଆଜି ଦିନରେ ଓଡ଼ିଶା ପାଇଁ ଆଉ ଆଳୁ ସମସ୍ୟା ତ ରହିବ ନାହିଁ, ଆଉ ଆମକୁ ଆଳୁ ସମସ୍ୟା ପାଇଁ ଲଢ଼େଇ କରିବା ପାଇଁ ପଡ଼ିବ ନାହିଁ। ଆଳୁ ପାଇଁ ଆମକୁ ଆଉ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ିବ ନାହିଁ। ଇଏ ଗୋଟିଏ ରାଜପଥରେ ଗୋଟିଏ ଘଣ୍ଟାରେ ଆମ ଓଡ଼ିଶାରେ ପ୍ରବେଶ କରିବ।
ବିଜେପିର ବଙ୍ଗ ବିଜୟ ପରେ ସୃଷ୍ଟି ହୋଇଛି ଏମିତି ଏକ ନୂଆ ସମ୍ଭାବନା। ଗତବର୍ଷ ପଡ଼ିଶା ରାଜ୍ୟ ହୋଇ ବି ଆଳୁ ଯୋଗାଣ ବନ୍ଦ କରି ମମତା ଯେଉଁ କୃତ୍ରିମ ସଙ୍କଟ ସୃଷ୍ଟି କରିଥିଲେ, ତାହା ଆଗକୁ ହେବନି ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଦୁଇ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ବିବାଦର ସମାଧାନ ପାଇଁ ବାଟ ଫିଟିବ ବୋଲି ଆଶା ବଢ଼ିଛି। ଆଗକୁ ଅନ୍ୟ ବିବାଦଗୁଡ଼ିକର ମଧ୍ୟ ସମାଧାନ ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାସକ ଦଳର ନେତା।
ଦୀର୍ଘଦିନ ସୀମା ଆଉ ଆଳୁକୁ ନେଇକି ଯେଉଁ ସମସ୍ୟା ଓଡ଼ିଶା ଜର୍ଜରିତ ହେଉଛି, ଇଏ ବିବାଦରେ ଗୋଟେ ଲମ୍ବା ସମୟ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଜନସାଧାରଣଙ୍କ ମନରେ ବି ଆଶା ଅଛି। ଯେହେତୁ ସେଠି ବି ବିଜେପି ସରକାର, ଏଠି ବି ବିଜେପି ସରକାର।
ଓଡ଼ିଶା ଓ ପଶ୍ଚିମବଙ୍ଗ ଦୁଇ ରାଜ୍ୟ ମଧ୍ୟରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ସୀମା ବିବାଦ, ଦୀଘା ଜଗନ୍ନାଥ ଧାମ ବିବାଦ, ରସଗୋଲା ବିବାଦ, ଆଳୁ ଯୋଗାଣକୁ ନେଇ ବିବାଦ, ପଟ୍ଟଚିତ୍ର କଳା ବିବାଦ ଲାଗି ରହିଛି। ଦୁଇ ରାଜ୍ୟରେ ବିଜେପି ସରକାର ହେବାକୁ ଯାଉଥିବାରୁ ଏସବୁ ବିବାଦର ସମାଧାନ ପାଇଁ ବାଟ ଫିଟିବ ବୋଲି କୁହାଯାଉଛି। ଅନ୍ୟପଟେ ବିବାଦ ପାଇଁ ମମତାଙ୍କୁ ଦାୟୀ କରିବା ସହିତ ବଙ୍ଗରେ ବିଜେପି ସରକାର ଆସିବା ପରେ ଭଲ ସମ୍ପର୍କ ସ୍ଥାପନ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ବିବାଦ କିଛି ନାହିଁ, ସେ ବିବାଦରେ କିଛି ସେଇଟା କ'ଣ ଗୋଟେ ରାଜନୈତିକ ବିବାଦ, ସେଥିରେ ସେଇଟା ଜାଣିଶୁଣି କିଏ ହୀନମନ୍ୟତା କଲା, ସେଇଟା ଗୋଟେ ବିବାଦ। ଭଲ ସମ୍ପର୍କ ରହିବ, ନ୍ୟାଚୁରାଲ୍ ହେବ। କିଏ ଜଣେ ଅଧେ ଲୋକ ଟିକେ ଅତି ସେମାନେ ରଖିବାକୁ ସମ୍ପର୍କ ଚାହାନ୍ତିନି, ତେଣୁ ଦୁଇ ଆଡ଼ୁ ସମ୍ପର୍କଟା ରହିବ।
ଦୁଇ ରାଜ୍ୟ ମଧ୍ୟରେ କେବଳ ବିବାଦର ସମାଧାନ ହେବ ନାହିଁ, ପୂର୍ବୋଦୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଖିଥିବା ପଥ ପରିଷ୍କାର ହେଲା ବୋଲି କୁହାଯାଉଛି। ବାଲେଶ୍ୱରରୁ ସୋମନା ପରିଡ଼ା, ଭୁବନେଶ୍ୱରରୁ ଆଶୁତୋଷ ମହାପାତ୍ର, ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।